ଯେଉଁ ଦୋଷୀଟିଏ ଦୋଷ କଲା, ତାକୁ ଯଦି ତତ୍କ୍ଷଣାତ୍ ଦଣ୍ଡ ପ୍ରଦାନ ନ କରାଯିବ, ତାହେଲେ ସେଇଟା ସମାଜରେ ମଧ୍ୟ ତାର କିଛି ପ୍ରଭାବ ପଡ଼ିବ ନାହିଁ। ଜଣକୁ ଦଣ୍ଡ ପ୍ରଦାନ କରାଯାଏ କାହିଁକି? ଯେ ଅନ୍ୟମାନେ ସେଥିରେ ପ୍ରଭାବିତ ହେବେ। କିନ୍ତୁ 22 ବର୍ଷ ପରେ ଜଣକୁ ଦଣ୍ଡ ଦିଆଯାଏ, ସେତେବେଳେ ତ ଅଧିକାଂଶ ଆସାମୀଙ୍କ ମୃତ୍ୟୁ ହେଇଯାଇଥାଏ। ଏବଂ ଇଏକୁ ଫାଷ୍ଟ ଟ୍ରାକ୍ରେ କରିବା ପାଇଁ ସରକାରଙ୍କର ଯେଉଁ ଯୋଜନା ଅଛି, ତାହା ମଧ୍ୟ ପର୍ଯ୍ୟାପ୍ତ ପରିମାଣର ନୁହେଁ। We do lack that machinery system mechanism. ତେଣୁ ଏଇ ମେକାନିଜିମ୍କୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ। ଏଇଟା ସର୍ବାନ୍ତୀକରଣ ନିଷ୍ପତ୍ତି ହେବା ଉଚିତ। ଓଡ଼ିଶା ପୋଲିସ ତ କେନ୍ଦ୍ର ସରକାର ସବୁବେଳେ ତାଙ୍କ ପାଖରୁ ପରାମର୍ଶ ନିଅନ୍ତି, ସତିକି ସବୁ କଥା ୟାଙ୍କ ପାଖରୁ ଶିଖିକି ଯାଉଛନ୍ତି। ଶଳା ଏଇ ଭୁବନେଶ୍ୱରରେ ଖୋଦ ମନ୍ତ୍ରୀ ଏମଏଲଏଙ୍କ ଘର ଚୋରି ହେଇଯାଉଛି, ତାକୁ ଜାଣିପାରୁନାହାନ୍ତି। ଏଇଠି ଡବଲ ମର୍ଡ଼ର, ଟ୍ରିପୁଲ ମର୍ଡ଼ର ହେଉଛି, ଜାଣିପାରୁନାହାନ୍ତି। ଏଇଠି ଜମି ଦଲାଲ, ରିଏଲ ଇଷ୍ଟେଟ୍ ବାଲା କ'ଣ କାଣ୍ଡ କାରଖାନା କରୁଛି, ତାକୁ ଜାଣିପାରୁନାହାନ୍ତି। ଏଇଠି ଡ୍ରଗ୍ସ କାରବାର ବ୍ୟାପକ ଭାବରେ ହେଉଛି, ତାକୁ ଓଡ଼ିଶା ସରକାର ଜାଣିପାରୁନାହାନ୍ତି। ଆଉ କ'ଣ ନା କେନ୍ଦ୍ର CBI ଧରିପାରିଲାନି, ଆମେ ତାକୁ ଟ୍ରାକ୍ ଆଉଟ୍ କଲୁ। ଏଇଟା ଗଲତି କଥା, ଏଇଟା କିଛି ମୂଲ୍ୟ। ବର୍ତ୍ତମାନ ଗୋଟେ ଓଡ଼ିଶା ସରକାରଙ୍କ ଗୋଟେ ଅଭ୍ୟାସ ହେଇଯାଇଛି, ଭଲ ଯେଉଁଟା ଆମେ କରୁଛୁ, ଖରାପ ଯେଉଁଟା କେନ୍ଦ୍ର କରୁଛି। ବୈମାତୃକ ଭାବ ସେ ଆଗରୁ କଂଗ୍ରେସ 30 ବର୍ଷ ତଳ କଥା କହିବେ।